ଶ୍ରୀଲଙ୍କା ଖେଳାଳି ଉପରେ ଲାଗିଲା ଜୋରିମାନା। ଏକ ବର୍ଷ ପାଇଁ ସମସ୍ତ ପ୍ରକାର କ୍ରିକେଟରୁ ବ୍ୟାନ। ଚାମିକା କରୁଣାରତ୍ନେ ବିଶ୍ୱକପ୍ ସମୟରେ କରିଥିଲେ ଭୁଲ। ଟି20 ବିଶ୍ୱକପ୍ ସମୟରେ ପ୍ଲେୟର ଏଗ୍ରିମେଣ୍ଟ ଅନୁଯାୟୀ ଏକାଧିକ ଧାରା ଉଲ୍ଲଂଘନ କରିଥିବାରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଅଲରାଉଣ୍ଡର ଚାମିକା କରୁଣାରତ୍ନେଙ୍କୁ ସମସ୍ତ ପ୍ରକାର କ୍ରିକେଟ ଉପରେ ଏକ ବର୍ଷ ପାଇଁ ନିଲମ୍ବିତ କରିଛି। ଶ୍ରୀଲଙ୍କା କ୍ରିକେଟ ବା ଏସ୍ଏଲ୍ସି ବୁଧବାର ଏହା ପ୍ରକାଶ କରିଛି। ତିନି ସଦସ୍ୟ ବିଶିଷ୍ଟ ଯାଞ୍ଚ ପ୍ୟାନେଲର ନିଷ୍କର୍ଷ ଏବଂ ସୁପାରିଶକୁ ଆଧାର କରି ଏଲ୍ଏସ୍ସିର କାର୍ଯ୍ୟକାରୀ କମିଟି ପ୍ରତିବନ୍ଧକ ଲଗାଇଛି। ନିଲମ୍ବିତ ଦଣ୍ଡବିତ କରୁଣାରତ୍ନେଙ୍କୁ $5,000 ଅର୍ଥାତ୍ 3.71 ଲକ୍ଷ ଟଙ୍କା ଜୋରିମାନା ଲଗାଇଛି। ଚଳିତ ବର୍ଷ ଆରମ୍ଭରେ ଶ୍ରୀଲଙ୍କାର ଏସିଆ କପ୍ ବିଜୟରେ ଚାମିକା କରୁଣାରତ୍ନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 26 ବର୍ଷୀୟଙ୍କ ବିରୋଧରେ ସେମାନେ ନିଲମ୍ବିତ ଦଣ୍ଡ କିମ୍ବା $5,000 ଜୋରିମାନା ମଧ୍ୟ ଲଗାଇଛନ୍ତି ବୋଲି ଏସ୍ଏଲ୍ସି କହିଛି। ତାଙ୍କ ବିରୋଧରେ ଏସ୍ଏଲ୍ସି କାର୍ଯ୍ୟକାରୀ ସମିତି ଦେଇଥିବା ସମସ୍ତ ଅଭିଯୋଗ ପାଇଁ ଖେଳାଳି ନିଜକୁ ଦୋଷୀ ବୋଲି କହିଛନ୍ତି। ଶ୍ରୀଲଙ୍କା କ୍ରିକେଟ ଏକ ବିବୃତ୍ତିରେ କହିଛି ଯେ କରୁଣାରତ୍ନେଙ୍କ ଦ୍ୱାରା କରାଯାଇଥିବା ଉଲ୍ଲଂଘନର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଯାଞ୍ଚ ପ୍ୟାନେଲ ଏହାର ରିପୋର୍ଟ ମାଧ୍ୟମରେ ଏସ୍ଏଲ୍ସି କାର୍ଯ୍ୟକାରୀ ସମିତିକୁ ସୁପାରିଶ କରିଛି ଯେ ଖେଳାଳିଙ୍କୁ ଅଧିକ ଉଲ୍ଲଂଘନରୁ ନିବୃତ୍ତ ରହିବାକୁ କଠୋର ଚେତାବନୀ ଦିଆଯାଉ ଏବଂ ଏପରି ଦଣ୍ଡ ଦିଆଯାଉ ଯାହା ତାଙ୍କ କ୍ରିକେଟ କ୍ୟାରିୟରକୁ ପ୍ରଭାବିତ କରିବ ନାହିଁ।